ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ପୁଷ୍ପ ବିମାନରେ ବସି ପୁତନା ସ୍ୱର୍ଗକୁ ଚାଲିଲେ। ଯେତେବେଳେ ଗୋପପୁରବାସୀ ସମସ୍ତେ ପୁତନାକୁ ଦାହ କରିବା ପାଇଁ ଚାହିଁଲେ, ଦାହ କଲେ, ସେତେବେଳେ କର୍ପୂର ଚନ୍ଦନ କସ୍ତୁରୀର ମହମ ବାସ୍ନା ସାରା ଗୋପପୁରକୁ ମହକେଇ ଦେଲା। ତାହା ଶୁଣି ପରୀକ୍ଷିତ ରାଜା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଯିଏ ପ୍ରଭୁଙ୍କୁ ମାରିବାକୁ ଆସିଥିଲା ତା ଦେହରୁ ସୁଗନ୍ଧ କେମିତି ବହିଲା, ସେ ସ୍ୱର୍ଗକୁ କେମିତି ଗଲା, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ତେଣୁ ପୁତନାର ପୂର୍ବଜନ୍ମ କଥାକୁ ଶୁକମୁନି କହିବେ। ସୁନ୍ଦର ବିଷୟବସ୍ତୁ ଶୁଣିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଜିଯିବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା। ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ମାଧବ ଭଜରେ ମନ, ଗୋବିନ୍ଦ ମାଧବ ଭଜ,
ଗୋବିନ୍ଦ ମାଧବ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ,
ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ
ମନ, ଗୋବିନ୍ଦ ମାଧବ ଭଜ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ମାଧବ ଭଜ।
बोलिए आनंद कंद भगवान की, बोलिए सचिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ପରୀକ୍ଷିତ ମହାରାଜା ପଚାରୁଛନ୍ତି, ଶୁକମୁନି କ'ଣ କହୁଛନ୍ତି? ପୁତନାଙ୍କର ପୂର୍ବଜନ୍ମ ଗାଥା ଆମେ ଶ୍ରବଣ କରିବା। ଶୁକମୁନି ବୋଲନ୍ତି ତୁ ଶୁଣ ଏ ରାଜନ, ହରି କଥା ଶୁଣି ପାପ କରସି ଦହନ। ଅସମର୍ଥ କାଳେ ଯେଉ ଏହାକୁ ଶୁଣଇ, ବିଷ୍ଣୁ ଲୋକରେ ପ୍ରବେଶ ହୁଅଇ ସେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ହେ
ଯେଉଁ କଥା ପଚାରିଲୁ ପରୀକ୍ଷ ରାଜନ, ପୂତନାର ଆଦି ଜନ୍ମ କହୁଅଛି ଶୁଣ। ସାମନ୍ତ ମନୁ ନାମରେ ସତ୍ୟ ଯୁଗେ ପୁଣି ତିଳୋତ୍ତମା ଦୁହିତା ଯେ ଅଟେ ସୁରସେନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୂତନାର ପୂର୍ବଜନ୍ମ କଥା ଶ୍ରବଣ କର ହେ ପରୀକ୍ଷିତ। ସାମନ୍ତ ନାମେ ସତ୍ୟଯୁଗ ଥିଲା। ସେ ସତ୍ୟଯୁଗରେ ସ୍ୱର୍ଗରେ ତିଳୋତ୍ତମା ଅପ୍ସରୀଙ୍କର କନ୍ୟା ସୁରସେନୀ ସ୍ୱର୍ଗପୁରରେ ନୃତ୍ୟ ରଙ୍ଗରେ ପ୍ରବୀଣ। ତେଣୁ ତାଙ୍କର ନୃତ୍ୟ ଦେଖିବା ପାଇଁ ସ୍ୱର୍ଗର ଗନ୍ଧର୍ବମାନେ ସମସ୍ତେ ପାଗଳ। ତେଣୁ ଆଜି ସୁରସେନୀ ଅପ୍ସରୀ ନୃତ୍ୟ କରିବେ ସ୍ୱର୍ଗପୁରରେ, ଇନ୍ଦ୍ର ସଭାରେ ନୃତ୍ୟ କରିବେ। ଆଉ କ'ଣ କହୁଛନ୍ତି ଶୁକମୁନି? ନୃତ୍ୟ ରଙ୍ଗ ରହସ୍ୟ ସେ ଜାଣଇ ସୁନ୍ଦରୀ, ଇନ୍ଦ୍ରର ଆସ୍ଥାନେ ସେଇ ନିତ୍ୟ ନୃତ୍ୟ କରି। ସେ ସଭାରେ ସର୍ବଦେବ ଥାନ୍ତି ଯେ ବସି, ନୃତ୍ୟ କରଇ ସୁନ୍ଦରୀ ସୁରସେନୀ ଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁରସେନୀ ସୁନ୍ଦରୀ ପ୍ରତିଦିନ ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରନ୍ତି। ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିବା ସମୟରେ ସମସ୍ତ ଦେବତା ଗନ୍ଧର୍ବମାନେ ଉପସ୍ଥିତ ଥାଆନ୍ତି। ତେଣୁ ସୁରସେନୀଙ୍କର ନୃତ୍ୟରେ ସମସ୍ତେ ମତିଭୋଳ ହେଇଯାଆନ୍ତି। ଏତେ ସୁନ୍ଦର ନୃତ୍ୟ କରନ୍ତି ସୁରସେନୀ, ସମସ୍ତଙ୍କର ଆଖି ଲାଖି ରହିଯାଏ। ତେଣୁ ଚିତ୍ରସେନ ଗନ୍ଧର୍ବ ମୃଦଙ୍ଗ ବାଦନ କରନ୍ତି ଏବଂ ସୁରସେନୀ ନୃତ୍ୟ କରନ୍ତି। ଚିତ୍ରସେନ ମୃଦଙ୍ଗ ଯେ ବଜାଏ ତାର, ନୃତ୍ୟ ରସରେ ମାତିଣ ହୋଇଣ ସେ ଭୋଳ। ବୃହସ୍ପତି ଯେ ଥାନ୍ତି ଇନ୍ଦ୍ର ପାରୁସର, ସ୍ତନ ଦେଖାଇଣ ସେଇ ହସେ ବାରମ୍ବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିତ୍ରସେନ ଗନ୍ଧର୍ବ ମୃଦଙ୍ଗରେ ତାଳ ଧରିଛନ୍ତି, ନୃତ୍ୟ କରୁଛନ୍ତି। ସୁରସେନୀ ଅପ୍ସରୀ ବସିଥାନ୍ତି, ସମସ୍ତ ଦେବତାମାନେ ବସିଛନ୍ତି, ଦେବଗୁରୁ ବୃହସ୍ପତି ବସିଛନ୍ତି। ଦେବଗୁରୁ ବୃହସ୍ପତି ବସିଛନ୍ତି। ଏହି ସମୟରେ ସୁରସେନୀ ବାରମ୍ବାର ବୃହସ୍ପତିଙ୍କ ପାଖକୁ ଆସି ସ୍ତନ ଦେଖାଇ ନୃତ୍ୟ କରୁଛନ୍ତି। ଯେତେବେଳେ ସ୍ତନ ଦେଖାଇ ନୃତ୍ୟ କରୁଛନ୍ତି, ବୃହସ୍ପତି କ୍ରୋଧ ଜର୍ଜରିତ ହେଇଗଲେ। କହିଲେ, ହେ ସୁରସେନୀ, ତମେ ଏ କ'ଣ କରୁଛ? ମୁଁ ହେଉଛି ଦେବଗୁରୁ ବୃହସ୍ପତି, ତେଣୁ ମୋ ଆଗରେ ଏ ଲଜ୍ଜିତ ନୃତ୍ୟ କାହିଁକି କରୁଛ? ତେଣୁ ହେ ସୁରସେନୀ, ତମେ ଅଜ୍ଞାନରେ ମତି ଭୋଳ ହେଇଯାଇଛ, ତେଣୁ ମୁଁ ତୁମକୁ ଆଜି ଅଭିଶାପ ଦଉଛି। ବୃହସ୍ପତି କହୁଛନ୍ତି, ଆରେ ସୁରସେନୀ, ତମେ କେତେ ବଡ଼ ଅପରାଧ କରିଛ ଜାଣିଛ? ମୁଁ ହେଉଛି ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ। ତେଣୁ ତମେ ମୋ ଆଗରେ ଏ ଯେଉଁ ଅଶ୍ଳୀଳ ନୃତ୍ୟ କଲ, ସେଥିପାଇଁ ମୁଁ ଆଜି କ୍ରୋଧ ଜର୍ଜରିତ ହେଇଗଲି। ତମକୁ ମୁଁ ଅଭିଶାପ ଦଉଛି, ହେ ସୁରସେନୀ, ତମେ ଯାଇ ମର୍ତ୍ତ୍ୟରେ ରାକ୍ଷସୀ ରୂପରେ ଜନ୍ମ ହୁଅ। ଯେମିତି ସ୍ତନ ଦେଖେଇ ବାରମ୍ବାର ତମେ ମତିଭୋଳ ହେଇଯାଇଛ, ମୁଁ ଆଜି ଅଭିଶାପ ଦଉଛି ତମକୁ, ତମେ ମର୍ତ୍ତ୍ୟରେ ରାକ୍ଷସୀ ହୋଇ ଜନ୍ମ ହୁଅ। ଆଉ କ'ଣ ବୃହସ୍ପତି କହୁଛନ୍ତି? ବୃହସ୍ପତି ବଇଲେ ଲୋ ହୋଇଲୁ ଅଜ୍ଞାନ, ମର୍ତ୍ତ୍ୟରେ ଅସୁରୀ ହୋଇ ହୁଅ ଯା ଜନମ। ଶୁଣି କରି ସୁର ମହାଚିନ୍ତା କଲା, ଅପରାଧ ମାନି ତାଙ୍କ ପାଦରେ ପଡ଼ିଲା।
ଅପରାଧୀ ମାନି ତାଙ୍କ ପାଦରେ ପଡ଼ିଲା। ଅପରାଧୀ ମାନି ତାଙ୍କ ପାଦରେ ପଡ଼ିଲା।
ଦେବଗୁରୁ ବୃହସ୍ପତି ଯେତେବେଳେ କ୍ରୋଧରେ ଜର୍ଜରିତ ହେଇ ଅଭିଶାପ ଦେଇଦେଲେ, ସେହି ସମୟରେ ସୁରସେନୀ ବୃହସ୍ପତିଙ୍କର ପାଦ ତଳେ ପଡ଼ିଗଲେ। ବୃହସ୍ପତିଙ୍କ ପାଦ ତଳେ ପଡ଼ିଗଲେ। ହେ ମହାଭାଗ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ମୁଁ ନୃତ୍ୟରେ ମତିଭୋଳ ହେଇଗଲି, ମୁଁ ନୃତ୍ୟରେ ଏମିତି ମତିଭୋଳ ହେଇଗଲି, ମୁଁ ଜାଣିପାରିଲିନି ମୋ ପାଖରେ କିଏ ଅଛନ୍ତି। ତେଣୁ ଯଦି ମୁଁ ଆପଣଙ୍କ ପାଖରେ ଏମିତି ଅଶ୍ଳୀଳ ନୃତ୍ୟ କରିଛି, ତେଣୁ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ବୃହସ୍ପତି କହୁଛନ୍ତି, ବୃହସ୍ପତି ବଇଲେ ତା ନୋହି ବଟିଆନ, ଦ୍ୱାପର ଯୁଗରେ ଥିବୁ କଂସ ସନ୍ନିଧାନ। ପୁତନା ରୂପରେ ତୁହି ରାକ୍ଷସୀ ହୋଇବୁ, ଶ୍ରୀକୃଷ୍ଣକୁ କୋଳେ ଧରି ମୁକତି ପାଇବୁ।
ଶ୍ରୀକୃଷ୍ଣକୁ କୋଳେ ଧରି ମୁକତି ପାଇବୁ। ଶ୍ରୀକୃଷ୍ଣକୁ କୋଳେ ଧରି ମୁକତି ପାଇବୁ।
ଦେଲାକ ଅଭିଶାପ କେବେ ଆନ ହବ ନାହିଁ। ଥରେ ଧନୁରୁ ତୀର ଖସିଗଲେ ଆଉ ସିଏ କେବେ ଫେରିକି ଆସିବନି। ପାଟିରୁ କଥାଟିଏ ଚାଲିଗଲେ ଆଉ କେବେ ଆସିବନି। ତେଣୁ ଦେଇଥିବା ଅଭିଶାପ କେବେ ଆଉ ଫେରିବନି। ଏ ଅଭିଶାପ ନିଶ୍ଚୟ ଫଳନ ହେବ। ହେ ସୁରସେନୀ, ତମେ ଗୋଟିଏ କାମ କର, ଏ ଅଭିଶାପରୁ ମୁକ୍ତ ହେବା ପାଇଁ ତମେ ପ୍ରାର୍ଥନା କର, ପ୍ରଭୁଙ୍କୁ ପ୍ରାର୍ଥନା କର, ସେଇ ପ୍ରଭୁଙ୍କ ଚରଣ ତଳେ ପଡ଼ିଯାଅ ଏବଂ ତପସ୍ୟାରେ ରତ ରୁହ। କେବଳ ପ୍ରଭୁଙ୍କୁ ଧ୍ୟାନ କର, ପ୍ରଭୁ ନିଶ୍ଚୟ ତମକୁ ଉଦ୍ଧାର କରିବେ। ଦ୍ୱାପର ଯୁଗରେ ତୁ ରାକ୍ଷସୀ ହେଇ ରହିବୁ, ତୋର ନାମ ହବ ପୁତନା ରୂପରେ ତୁଇ ରାକ୍ଷସୀ ହୋଇବୁ, ଶ୍ରୀକୃଷ୍ଣକୁ କୋଳେ ଧରିବୁ, କତି ଲଭିବୁ। ଯେଉଁ ସ୍ତନ ଦେଖାଇଣ କଲୁ ଗର୍ବ ପୁଣ, ସେ ସ୍ତନ ପୀଣ ହରି ଶୋଷିବେ ପରାଣ।
ସେ ସ୍ତନ ପୀଣ ହରି ଶୋଷିବେ ପରାଣ। ସେ ସ୍ତନ ପୀଣ ହରି ଶୋଷିବେ ପରାଣ।
ଦେବଗୁରୁ ବୃହସ୍ପତି କହୁଛନ୍ତି, ହେ ସୁରସେନୀ, ତମର ନାମ ହେବ ପୁତନା ରାକ୍ଷସୀ। ତମେ ଯେଉଁ ସ୍ତନ ଦେଖେଇ ବାରମ୍ବାର ମୋତେ ଆଜି ଅଶ୍ଳୀଳ ଇଙ୍ଗିତ କରିଛ, ତେଣୁ ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଇଛି। ତମେ ପୁତନା ରାକ୍ଷସୀ ରୂପରେ ଜନ୍ମ ହେବ, କଂସର ପାଶରେ ସଦାସର୍ବଦା ରହିଥିବ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ମାରିବା ପାଇଁ ତମେ ଯିବ, ଯେଉଁ ସ୍ତନ ଦେଖାଇ ତମେ ଗର୍ବ କରିଥିଲ, ସେଇ ସ୍ତନରୁ କ୍ଷୀର ପିଇ ପ୍ରଭୁ ତମକୁ ମୁକ୍ତି ଦେବେ। ପ୍ରଭୁ ତମକୁ ମୁକ୍ତି ଦେବେ, ତାପରେ ତମେ ସ୍ୱର୍ଗପୁରକୁ ପୁଣି ଫେରି ଆସିବ। ତେବେ ସେ ପାଇବୁ ଯାଇ ନିଜର ଭୁବନ। ବୃହସ୍ପତି ଏହା ତାଙ୍କୁ କହିଥିଲେ ପୁଣ। ଶୁଣ ଏ ପରୀକ୍ଷ ପୁତନାର ଜନ୍ମକାଣ୍ଡ, ଏହା ଶୁଣିଲେ ପାତକ ହେବ ଖଣ୍ଡ ଖଣ୍ଡ।
ଏହା ଶୁଣିଲେ ପାତକ ହେବ ଖଣ୍ଡ ଖଣ୍ଡ। ଏହା ଶୁଣିଲେ ପାତକ ହେବ ଖଣ୍ଡ ଖଣ୍ଡ।
ତେଣୁ ଏ ପୁତନାର କଥାକୁ ଶ୍ରବଣ କରନ୍ତୁ। କେଡ଼େ ବଡ଼ ଭକ୍ତ ସିଏ ଥିଲା। ଆଜି ଯେତେବେଳେ ପ୍ରଭୁ ସ୍ତନ ପିଇ ତାର ପରାଣକୁ ନେଇଯାଇଛନ୍ତି, ଦାହ ହେଇଛି, ଯମୁନା କୂଳରେ ଦାହ ହେଇଛି ପୁତନାର ଶରୀର, କିନ୍ତୁ କର୍ପୂର ଚନ୍ଦନ କସ୍ତୁରୀରେ ମହମ ବାସ୍ନାରେ ଆଜି ଗୋପପୁର ମହକି ଉଠୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପୁଷ୍ପ ବିମାନରେ ବସି ତାର ଆତ୍ମା ସ୍ୱର୍ଗକୁ ଚାଲିଗଲା। କାହିଁକି? ଯାହା ସ୍ତନରୁ ପ୍ରଭୁ କ୍ଷୀରପାନ କରିଛନ୍ତି, ସେ କର୍ପୂର ଚନ୍ଦନ କସ୍ତୁରୀର ମହମ ବାସ୍ନା ବାସିବନି ତ ଆଉ କ'ଣ ହବ? ଶୁକମୁନି ପରୀକ୍ଷିତକୁ ଆଉ କ'ଣ କହୁଛନ୍ତି ଜାଣିବା। ଶୁଣ ଏ ପରୀକ୍ଷ ପୂତନାର ଜନ୍ମକାଣ୍ଡ, ଏହା ଶୁଣିଲେ ପାତକ ହେବ ଖଣ୍ଡ ଖଣ୍ଡ। ପୂତନା ଧଇଲା ଯଉଁ କୋଳେ ଭଗବାନ, ଅସୁରୀ ଦେହରୁ ତରି ଗଲା ସେ ବହନ।
ଅସୁରୀ ଦେହରୁ ତରି ଗଲା ସେ ବହନ, ଅସୁରୀ ଦେହରୁ ତରି ଗଲା ସେ ବହନ।
ଶ୍ରୀକୃଷ୍ଣର ନାମକୁ ଧରିଲେ ଜନ୍ମ ଜନ୍ମର ପାତକ ଖଣ୍ଡ ଖଣ୍ଡ ହେଇଯାଏ। ତେଣୁ ଯିଏ କୃଷ୍ଣକୁ ହୃଦୟରେ ଧରି ପାରିଛନ୍ତି, ଯିଏ ମା ରୂପରେ ସ୍ତନପାନ କରେଇ ପାରିଲେ, ତେଣୁ ସେ କେଡ଼େ ବଡ଼ ଭାଗ୍ୟବାନ। ପୂତନା କେଡ଼େ ବଡ଼ ଭାଗ୍ୟବାନ ଥିଲେ, କେତେ ଜନ୍ମ ଜନ୍ମ ତପସ୍ୟା କରିଥିଲେ। ଆଉ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ନାଥକୁ ଯହୁଁ କୋଳରେ ଧଇଲା, ତେଣୁ କରି ଦେହ ତାର ସୁଗନ୍ଧ ବହିଲା। ଶ୍ରୀକୃଷ୍ଣକୁ କୋଳେ ଧରି ଗଲା ସ୍ୱର୍ଗପୁର, ଯାଇଣ ବସିଲା ସେଇ ନିଜ ଆସ୍ଥାନର।
ଯାଇଣ ବସିଲା ସେଇ ନିଜ ଆସ୍ଥାନର, ଯାଇଣ ବସିଲା ସେଇ ନିଜ ଆସ୍ଥାନର।
ତେଣୁ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ଆଜି ଅଭିଶାପରୁ ମୁକ୍ତ ହେଇଗଲେ ସୁରସେନୀ। ଅଭିଶାପରୁ ମୁକ୍ତ ହେବା ପରେ ଯେତେବେଳେ ପୁଷ୍ପକ ବିମାନରେ ବସି ଯାଉଛନ୍ତି, ସେହି ସମୟରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁ ଆଜି ଆପଣଙ୍କ ପାଇଁ ମୁଁ ମୋକ୍ଷ ହେଇଗଲି। ତେଣୁ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶ୍ରବଣ କରନ୍ତୁ ଆଜ୍ଞା। ସେଇ କୃଷ୍ଣଙ୍କର ନାମକୁ ସଦାସର୍ବଦା ଭଜନ କରୁଥାନ୍ତୁ। ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ଶ୍ରୀକୃଷ୍ଣଙ୍କର ପରମ ବ୍ରହ୍ମ ନାମ। ତେଣୁ ସେଇ ଶ୍ରୀକୃଷ୍ଣଙ୍କର ନାମକୁ ଭଜନ କରୁଥାନ୍ତୁ, ଜପ କରୁଥାନ୍ତୁ। ଯେତେବେଳେ ପୂତନା ମରିଗଲା, ଚାରିଆଡ଼େ ଚହଳ ପଡ଼ିଗଲା। ସମସ୍ତେ କହିଲେ, ଗୋପନଗର ସାରା ହାଲ୍ଲା ହେଇଗଲା ଯେ ପୂତନା ମରିଗଲା, ଏତେ ବଡ଼ ଅସୁରୀ ତାକୁ ଆମ କହ୍ନେଇ ମାରିଦେଲା। ସମସ୍ତେ ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପୂତନା ମରିଛି ବୋଲି ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଗଲା, କଂସ ରାଜାଙ୍କର ଦୂତ ଗୋପନରେ ରହିଥିଲେ, ଗୁପ୍ତଚର। ସେ ଗୁପ୍ତଚର ଜଣକ ଯାଇ ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ। କଂସ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ, କହିଲେ, ହେ ମଣିମା, ହେ ମହାରାଜା କଂସ, ଗୋଟିଏ ଦୁଃଖର ଖବର ନେଇ ଆସିଛି। ଆପଣ ଯଦି ଶ୍ରବଣ କରିବେ ତାହେଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କଂସ ରାଜା କହୁଛନ୍ତି, କି ଖବର ଆଣିଛ ଦୂତ? ଶୀଘ୍ର ମୋ ଆଗରେ ପ୍ରକାଶ କର, ଶୀଘ୍ର ମୋ ଆଗରେ ପ୍ରକାଶ କର। ଦୂତ କହୁଛନ୍ତି, ମଣିମା, ମୁଁ ଏମିତି କଥାଟି ଆଣିଛି, ତେଣୁ ଆପଣ ସହ୍ୟ କରିପାରିବେନି। ଦୂତ କ'ଣ କହୁଛନ୍ତି? ପୂତନାର ହତ କଥା ସର୍ବତ୍ର ଶୁଭିଲା, କଂସର ଆଗରେ ଯାଇ ଡଗର କହିଲା। ମନ ନିବେଶିଣ ଶୁଣ ଆଏ ନରବର, ପୂତନା ଭଗିନୀ ତୋର ଗଲା ଗୋପପୁର।
ପୂତନା ଭଗିନୀ ତୋର
କଲା ଗୋପପୁର,
ପୂତନା ଭଗିନୀ ତୋର
ଗଲା ଗୋପପୁର।
ଯେଉଁ କାରଣରେ ସେହି ଗୋପେ ଯାଇଥିଲା, ନନ୍ଦର ମନ୍ଦିରେ ତାର ପ୍ରାଣ ତ୍ୟାଗ ହେଲା। ବିଷ ସେ ଦିଅନ୍ତେ ସ୍ତନ ଚୁମ୍ବିଲା ତାର, ଚୁମ୍ବିବା ମାତ୍ରକେ ପ୍ରାଣ ହୋଇଲା ବାର।
ଚୁମ୍ବିବା ମାତ୍ରକେ ପ୍ରାଣ ହୋଇଲା ବାହାର। ଚୁମ୍ବିବା ମାତ୍ରକେ ପ୍ରାଣ ହୋଇଲା ବାହାର।
ହାତ ଯୋଡ଼ି ଦୂତ ଜଣକ କହୁଛନ୍ତି, ହେ ମହାରାଜା କଂସ, ଆପଣ ଆପଣଙ୍କ ଭଗ୍ନୀ ପୁତନାକୁ ପଠେଇଥିଲେ ଗୋପପୁରକୁ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ, କିନ୍ତୁ ଗୋଟିଏ ବଡ଼ ଅଘଟଣ ଘଟିଗଲା। କଂସ ରାଜା କହୁଛନ୍ତି, କ'ଣ ଅଘଟଣ ଘଟିଲା? ନା, ତୁମ ଭଗ୍ନୀ ପୁତନା ସବୁଦିନ ପାଇଁ ପ୍ରାଣ ହରେଇ ଦେଲା, ସବୁଦିନ ପାଇଁ ଚାଲିଗଲା। କଂସ ରାଜା ଚମକି ପଡ଼ିଲେ, ସିଂହାସନରୁ ଉଠି ପଡ଼ିଲେ, କହିଲେ, କେମିତି ଦୂତ, କେମିତି ମୋ ଭଗ୍ନୀ ପୁତନା ମଲେ? ଦୂତ ଜଣକ କହୁଛନ୍ତି, ମହାରାଜା କଂସ, ଆପଣଙ୍କ ଭଗ୍ନୀ ପୁତନା ଯେତେବେଳେ କ୍ଷୀର ଦଉଥିଲେ ନା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ କ୍ଷୀର ଦଉଥିଲେ, ସେହି ସମୟରେ ଆକାଶ ମାର୍ଗକୁ ଉଡ଼େଇକି ନେଇ ଚାଲିଗଲେ। କିଛି ସମୟ ପରେ ଆକାଶରୁ କଚାଡ଼ି ହେଇ ପଡ଼ିଲେ ପୁତନା ଭଗ୍ନୀ, ଆକାଶରୁ କଚାଡ଼ି ହେଇ ପଡ଼ିଲେ ଏବଂ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏକଥା ଶୁଣି କଂସ ରାଜା ବିଚଳିତ ହେଇଗଲେ। ବିଚଳିତ ହେଇ କ'ଣ କହୁଛନ୍ତି, ତାପରେ କ'ଣ ପଦକ୍ଷେପ ନେଉଛନ୍ତି ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖି ଟିକେ ହରିନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ